ଛାତିରେ ହାତ ମାରିଛନ୍ତି, ତା ପେଣ୍ଟ ଖୋଲିଛନ୍ତି। ତୁ କପଡ଼ା ଖୋଲ, ଆମେ ଭିଡ଼ିଓ କରିବୁ, ନହେଲେ ଆମେ ଭାଇରାଲ୍ କରିବୁ।
ମୋ ସହିତ ଏମିତି ଖରାପ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ରାସ୍ତାରୁ ଉଠେଇ ନେଇଯାଉଛନ୍ତି। ତା ପ୍ରଭାବରେ ମୁଁ ମୋ ନିଜ ପାଠଟାକୁ ନିଜେ ଇଏ କରିଦେଇଛି।
ସୁନ୍ଦରୀ ଝିଅ ଦେଖି ଦୀର୍ଘଦିନ ଧରି ପଟେଇବାକୁ ଚେଷ୍ଟା କରିଥିଲେ। ଝିଅ ନ ପଟିବାରୁ ଯୁବତୀ ଜଣକୁ ସ୍କୁଲ ଘରକୁ ଟେକି ନେଇଗଲେ। ସେଠି ଯୁବତୀର ଛାତିକୁ ଦଳିବା ସହିତ ଚଡ଼ି ଭିତରେ ହାତ ପୁରାଇ ଦେଲେ। ଯୁବତୀକୁ ଉଲଗ୍ନ କରି ଭିଡିଓ କଲେ। ଯେତେବେଳେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କଲେ, ଯୁବତୀ ଜଣକ ଟୋକାର ହାତକୁ କାମୁଡ଼ି ଦେଇ ଗୋଟେ ଗୋଇଠା ମାରି ଦୌଡ଼ି ଯାଇ ଗୋଟେ ବୁଦା ଭିତରେ ଲୁଚିଗଲା। ଟୋକାମାନେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଯୁବତୀକୁ ନ ପାଇ ଫେରି ଯାଇଥିଲେ।
ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଘରେ ରହୁନୁ, ଆମେ ବାହାରେ ରହୁ ଆନ୍ଧ୍ରପ୍ରଦେଶରେ। ସାର୍, ଏ 6 ମାସ ହେବ ତା ସହିତ କିଛି ଲୋକମାନେ ତା ଦେହ ଅସୁସ୍ଥ ଥିବାରୁ ସେ ଯାଇଥିଲେ ମେଡ଼ିସିନ ପାଇଁ। ତାକୁ ସେ ଫେରିବା ବାଟରେ ତାକୁ ପଛପଟୁ ତା ସାଇକେଲକୁ ଗୋଇଠା ମାରି, ତା ମୁହଁରେ କପଡ଼ା ପକାଇ ତାକୁ ତା ସ୍କୁଲକୁ ନେଇଯାଇଥିଲେ। ତା ସ୍କୁଲକୁ ନେବା ଭିତରେ ସେଠି ତା ସାଙ୍ଗରେ ଯୌନ ଇଏ ପାଇଁ ତା ସହିତ ଖରାପ ବ୍ୟବହାର କରିଛନ୍ତି। ମୋ ଝିଅ ତାଙ୍କୁ ବହୁତ କହିଛି, ସାର୍ ମୋତେ ଛାଡ଼ିଦିଅ, ଇଏ କରନି, ସେ କରନି। ସେ କଥା ମାନିନି। ତାକୁ ତା ଚୁଟିକି ଧରି ଆଗ ଫୋପାଡ଼ିଛନ୍ତି। ଚୁଟିକି ଧରି ଫୋପାଡ଼ିଲା ପରେ ତା କହିଛନ୍ତି, ତୁ କପଡ଼ା ଖୋଲ, ଆମେ ଭିଡ଼ିଓ କରିବୁ, ନହେଲେ ଆମେ ଭାଇରାଲ୍ କରିବୁ। ଏଇ ଯେତେବେଳେ ଏକଥା କହିଛନ୍ତି, ତା ସହିତ ତା ଛାତିରେ ହାତ ମାରିଛନ୍ତି, ତା ପେଣ୍ଟ ଖୋଲିଛନ୍ତି। ଯାହାଫଳରେ ଝିଅ ନିଜକୁ ସୁରକ୍ଷିତ କରିବା ପାଇଁ ତା ହାତକୁ କାମୁଡ଼ି ତାକୁ ଗୋଟେ ଗୋଇଠା ପକାଇ ସେମାନଙ୍କୁ ଆସିଛି। ଆସି ଗୋଟେ ବୁଦା ତଳେ ଲୁଚିଥିଲା। ସେମାନେ କିଛି ସମୟ ଖୋଜିଲା ପରେ ନ ପାଇବାରୁ ସେ ଘରକୁ ଆଜ୍ଞା ମୋ ପିଲା ଆସିଛି। ମୁଁ ସବୁ ତଦନ୍ତ, ଏ ପିଲା ଆମକୁ ଏ ବିଷୟରେ କିଛି ବି କହିନି। କହିଥିଲେ ଆମେ କିଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଛି ବି କରିଥାନ୍ତୁ। ତାପରେ ସେ ଆସିଲା ପରେ ଯେତେବେଳେ ଫେର ସ୍କୁଲ ଯାଇଛି, ତାକୁ ବାଟରେ ଫେର ତାକୁ କହିଛି, ତୁ ଯଦି ଏ କଥା କହିଦେବୁ ତମ ଘର ଲୋକଙ୍କ ଆଗରେ, ତୋତେ ମୁଁ ଜୀବନରୁ ମାରିଦେବି ବୋଲି ତାକୁ ଧମକ ଦେଇଛି। ସେ ଡରିକି କାହାରି କିଛି କହିନି।
ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଜନୈକ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଏକତରଫା ଭଲ ପାଉଥିଲା ସେହି ଅଞ୍ଚଳର ଜଣେ ଯୁବକ। ଯୁବତୀ ଜଣକର ଡଉଲଡାଉଲ ଚେହେରା ଦେଖି ଯୁବକ ଜଣକ ପାଗଳ ହୋଇଯାଉଥିଲା। ଛାତ୍ରୀଙ୍କୁ ନିଜର କରିବା ପାଇଁ ରଚିଥିଲା ଏଭଳି କାଣ୍ଡ। ଯୁବତୀ ଜଣକ ରାଜି ନ ହେବାରୁ ଚାରିଜଣ ଟୋକାକୁ ଡାକି ରଚିଥିଲା ବର୍ବର କାଣ୍ଡ। ଯୁବତୀଙ୍କୁ ଉଲଗ୍ନ କରି କରିଥିଲେ ଭିଡ଼ିଓ ଆଉ ଡିମାଣ୍ଡ କରିଥିଲେ କରିବାକୁ ଦେ। ଏଥିରେ ଯୁବତୀ ରାଜି ନ ହେବାରୁ ହାତକୁ କାମୁଡ଼ି ଗୋଇଠା ମାରି ଘଟଣାସ୍ଥଳରୁ ଖସି ଯାଇଥିଲା। ଯୁବତୀ ଜଣକ ଘର ଲୋକଙ୍କୁ ଜଣାଇବା ପରେ ଡେରାବିଶ ଥାନାରେ ଘରର ଲୋକମାନେ ଅଭିଯୋଗ କରିଛନ୍ତି। ଦେଖାଯାଉ କେବେ ମିଳୁଛି ଛାତ୍ରୀଙ୍କୁ ନ୍ୟାୟ। Bureau report, AMS news.
Suchismita Jena. Sir, ସେ ପିଲା ମୋତେ ସ୍କୁଲ ଯିବା ବାଟରେ ବହୁତ ହଇରାଣ କରନ୍ତି। ମୋତେ ସାଇକେଲ ଅଟକେଇ ନମ୍ବର ମାଗନ୍ତି, ବହୁତ ପ୍ରକାର ଗାଳି ଗୁଲଜ ବି ଏମିତି କରନ୍ତି। ସେଇ ରାଗରେ ମୁଁ ତାଙ୍କୁ କହିଦେଲି କି ତୋ ଚପଲରେ ବାଡ଼େଇମି ବୋଲି। ତ ସେଇ ରାଗ ରଖି ମୋତେ ମୋ ସହିତ ଏମିତି ଖରାପ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ରାସ୍ତାରୁ ଉଠେଇ ନେଇଯାଉଛନ୍ତି। ତା ପ୍ରଭାବରେ ମୁଁ ମୋ ନିଜ ପାଠଟାକୁ ନିଜେ ଇଏ କରିଦେଇଛି। ମୁଁ ଗାଁ ଗଣ୍ଡାରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି, ବହୁତ ଅସୁବିଧା ହେଉଛି। ମୁଁ ଚାହୁଁଛି ସେ ପିଲା ଯେମିତି ମୋ ସହିତ କରିଛି, ସେମିତି ମୋତେ ସେଟା ନ୍ୟାୟ ମିଳୁ ମୋତେ।